ଆଜି ଡିନରରେ ବନାବାର ଥିଲା ମୋତେ ପୁରୀ ଆଉ ଡାଲମା। ବାବୁ କହିଲା କି ମା, ଡାଲମା କରୁଛ, ତାର ସାଙ୍ଗେ ଟିକେ ମିଠା ଆଇଟମ୍ କର। ବୋଲେ ମିଠା ଆଇଟମ୍ ଆଉ କାଣା କରମି ଏତେ ଜଲ୍ଦି? ତ ମୋ ପାଖେ ସେମିଆ ଥିଲା, ମୁଁ କହିଲି ଚାଲ ସେମିଆ କ୍ଷୀରି କରିଦେଉଛେ। ତ ମୁଇଁ ସେଇଟା ଆଜି ସେୟାର କରୁଛି ସମସ୍ତଙ୍କୁ। ନମସ୍କାର, ମୁଇଁ ତନୁଜା, ମୋର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ତ ଆଜି ବନାମି ମୁଇଁ ସେମିଆ କ୍ଷୀରି। ତ ଗୋଟେ ପ୍ୟାନ୍ରେ ନେଇଯାଇଛି ଗୁଆ ଘିଅ, ଆଉ ଗୁଆ ଘିଅର ଏଇଟା ଟେଷ୍ଟ ବହୁତ ବଢ଼ିଆ ହେସି। ତ ଗୁଆ ଘିଅରେ ମୁଇଁ ଟିକେ କାଜୁ କିସମିସ୍କେ ଭାଜି ଦେଇଛି। ଆଉ କିସମିସ୍ର ସାଇଜ୍ ଦେଖୁନ୍ ତ କେଡ଼େ କେଡ଼େ। ଏବେ ସବୁ କେତେ ଭେରାଇଟିର କିସମିସ୍ ମାନେ ଆସୁଛି, ଆଉ ଏଇଟା ଫୁଲିଗଲେ ନା ଆହୁରି ବଡ଼ ବଡ଼ ହେଇଯାଉଛି। ତ ମୁଇଁ ତାକେ ବଢ଼ିଆ ସେ ଭାଜିଦେଲି। ତାପରେ ସେ ଘିଅରେ ଏକା ଆଉ ଘିଅ ଆଡ଼୍ ନାଇଁ କରି ମୁଇଁ ଯେନ୍ ସେମିଆ ଥିଲା, ସେମିଆକେ ବି ଟିକେ କଡ଼କ କରିକିନା ଭାଜିଦେମି। ଦେଖୁନ୍, ଲାଲ ଲାଲ ହେଇ ଆସିଲାନ। ଏବେ ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଏଇଟା ବହୁତ ହି ଝଟପଟ ହେଇ ଆସି, ଆଉ ଘରେ ଯଦି କେତେଟା ଜିନିଷ ଅଛେ ତ ଭାବବାକେ ନାଇଁ ପଡ଼େ। ଯଦି ଛୁଆମାନେ ହଉ କି ଯିଏ ବି ଡିମାଣ୍ଡ କଲା, ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ବନେଇ ପାରସି। ତ ଟିକେ ଭାଜି ଗଲା ପରେ ମୁଇଁ ଭାବୁଥିଲି ଆଉ ଗୋଟେ ଜାଗାକେ କାଢ଼ିକିନା କର୍ମି ବୋଲି, ବାକି ହେତେ ଟାଇମ୍ ନାଇଁ ଥାଏ ମୋର୍ ପାଖେ, ବହୁତ ଲେଟ୍ ହେଇଯାଇଥିଲାନ। ତ ହେଥିର୍ଲାଗି ମୁଇଁ ହେନକା ଗୁରସ୍ ଦେଇଦେଲି ଆଉ ତାର୍ ସାଙ୍ଗେ ପେଡ଼ା ଦେଇଦେଲି। ପେଡ଼ା ଦେଲେ କାଣା କି ଗୋଟେ ଖୁଆର ଫ୍ଲେଭରଟା ଆଏସି, ଆଉ ମିଲ୍କ ମେଡ଼୍ ପକାବା ଦରକାର ନାଇଁ ପଡ଼େ, ବହୁତ ହି ସୁନ୍ଦର ୟୁନିକ୍ ଟେଷ୍ଟ ଆଏସି। ତ ଏଇଟା ନିଶ୍ଚୟ ଆପଣମାନେ ଘରେ ବନାବେ। ପେଡ଼ା ତ ସମସ୍ତଙ୍କ ଘରେ ପ୍ରାୟ ଥିସି, ଆଉ ଏଇଟା ଗୋଟେ ହେଲ୍ଦି ଫୁଡ଼୍ ହିସାବରେ ଯିବା, କାହିଁ ଯେ ମୁଇଁ ଇନ ଗୁଡ଼ ପକେଇଛି। ଇଏନ୍ ବଡ଼ ଗୁଡ଼ଟେ ଦେଖିଲି, ତାକେ ମୁଇଁ ଗ୍ରେଟ୍ କରିଦେଇଥିଲି, ତ ଜଲ୍ଦି ବେଲବା ବୋଲିକିନା, ଯେହେତୁ ଟାଇମ୍ ସର୍ଟେଜ୍ ଥିଲା, ତାକେ ମୁଇଁ ଦେଇଦେଲି। ତାପରେ ମୁଇଁ ଦେଇଦେଲି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ଇନ ଚିନି ପକାଲେ ବି ହେଇଥିତା, ବାକି ଚିନିର ଗୋଟେ ଅଲଗା ଫ୍ଲେଭର୍ ଆଏସି, ଗୁଡ଼ର ଗୋଟେ ଅଲଗା ଆଏସି। ଗୁଡ଼ର ବହୁତ, ମୋତେ ତ ବହୁତ ଭଲ ଲାଗ୍ସି ଗୁଡ଼ଟା, ଆଉ ଖାସ୍ କରି ଡାଇବେଟିସ୍ ପେସେଣ୍ଟ ମାନେ ଏଇଟା ଇଜିଲି ଖାଇପାରବେ। ତ ମୁଇଁ ତାକେ ଭଲସେ ଏବେ ମିକ୍ସ କରିଦଉଛେ। ମିକ୍ସ କଲା ପରେ ଟିକେ ଫ୍ଲେମ୍କେ ଏବେ କମେଇଦେଲି, ଆଉ ଏବେ କାଜୁ କିସମିସ୍ ରଖିଥିଲି, ତାକେ ମୁଇଁ ଦେଇଦେଲି। ଆଉ ଗୋଟେ ଜିନିଷ, ମୁଇଁ ଇନ ଲୁଣ ବି ଟିକେ ଦେଇଛେ, ବାକି ମୁଇଁ ସେଟାକେ ଭିଡ଼ିଓ ନାଇଁ କରିପାରି, ତ ମୁଇଁ ନାଇଁ ଦେଖେଇ ପାରି, ଖାଲି କହିଦଉଛେ। ଲୁଣ ଟିକେ ଆଡ଼୍ କର୍ମା, ଯେହେତୁ ମିଠା ଜିନିଷଟେ ବନଉଛୁ, ଲୁଣ ଟିକେ ଦେଲେ କାଣା କି ମିଠାସ୍ ଟିକେ ଆଉ ଟିକେ ଅଧିକା ଆନ୍ସି। ତ ଦେଖୁନ୍, ଆମର୍ କଥା ହେଲା ଭିତରେ କ୍ଷୀରିଟା ରେଡ଼ି ହେଇଗଲାନ। ତ ତାର୍ପରେ ମୁଇଁ ଦେଇଦେମି କେଶର। ଯେତେ ଦେଖଉଛେ ହେତେ ନାଇଁ ଦେବାର୍, ମାନେ ଏନ୍ତା ଟାଇପ୍ର ଆଏସି, ଗୋଟେ ଗୋଲ ଡବାରେ ବି ଆଏସି ଆଉ ଗୋଟେ ରେକ୍ଟାଙ୍ଗଲ୍ ଡବାରେ ବି ଆଏସି। ତ ସେ ଭିତରୁ ମୁଇଁ ଜଷ୍ଟ ଚାରି ପାଞ୍ଚଟା ଧାଗା ହିଁ ପକାମି। ପକାଲେ କାଣା କି କଲର୍ଟା ବହୁତ ବଢ଼ିଆ ଆସ୍ବା, ବହୁତ ସୁନ୍ଦର କଲର୍ଟେ ଆଏସି, ପୁରା କ୍ରିମି କ୍ରିମି କଲର୍ଟେ ଆଏସି। ଯେହେତୁ ଆମେ ଗୁଡ଼ ବି ପକେଇଛୁଁ, ଟିକେ ଲାଲିଆ ହେଇକିନା ଥିସି, ଆଉ କେଶର ବି ପକାଲା। ଦେଖୁନ୍, ଆମର ସେମିଆ କ୍ଷୀରି ରେଡ଼ି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।